ବିଜେଡ଼ି ପାଇଁ ମୋର ଦୁର୍ବଳ ଥିଲା, ତେଣୁ ବାଧ୍ୟ ହୋଇ ମୋ ଘରକୁ ମୁଁ ଫେରିଛି। ନିହାତି ଦେଖନ୍ତୁ, ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି, ନିହାତି ପକ୍ଷେ ଲୋକଙ୍କ ହିତକର ଯୋଜନା। ସେ ଯୋଜନାକୁ ଆମେ କେମିତି ଗାଁ ଗହଳିରେ ପହଞ୍ଚାଇ ପାରିବୁ, ସେଇଟା ମୋର ସ୍ୱପ୍ନ। ଆଉ କୋରାପୁଟ ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା, ତାକୁ ଆଗକୁ କେମିତି ଆଣିବୁ, ତା ପାଇଁ ଯେଉଁ ଯୋଜନା ଗୁଡ଼ାକ ଅଛି କାର୍ଯ୍ୟକାରୀ କରିବା ପାଇଁ ବିଜୁ ଜନତା ଦଳରେ ମୁଁ ସାମିଲ ହେଇକରି ସଫଳ ହେବି ବୋଲି ଆଶା କରିଛି। ତେଣୁ ତ କଂଗ୍ରେସରେ ସେମିତି କିଛି ନୁହଁ, ମୁଁ କାର ଏ କରିବାରେ ମୁଁ କଂଗ୍ରେସ ଦଳରେ ଥିଲି, କିନ୍ତୁ ମୁଁ କହିଲା ବା ବିଜେଡ଼ି ଦଳରେ ମିଶିବାର ଗୋଟେ ଦୁର୍ବଳ ଥିଲା। ବିଜେଡ଼ିକୁ ଯେଉଁ ଭଲ ପାଇବା, ମୋର ବୟସ 18 ବର୍ଷରୁ ମୁଁ ବିଜେଡ଼ିରେ ସାମିଲ ହେଇ କାମ କରୁଥିଲି। ଦୁର୍ଭାଗ୍ୟବଶତଃ ମୁଁ ଅଲଗା ଜାଗାକୁ ଚାଲି ଯାଇଥିଲି, ତ ମୋ ଘରକୁ ମୁଁ ଫେରିଲି। କଂଗ୍ରେସରେ କ'ଣ ହେଲା ସେ କଥାକୁ ମୁଁ ଆପଣମାନଙ୍କୁ କହି କିଛି ଲାଭ ବି ନାହିଁ। ସେ ଆଗାମୀ ଦିନରେ ଆପଣମାନେ ଜାଣିପାରିବେ। ଆଗକୁ ନିହାତି ମିଶିବା ପାଇଁ ବହୁତ ବହୁତ ଲୋକ ବାଟ ଖୋଜୁଛନ୍ତି, ଆସିବେ। ଆଉ ଆପଣଙ୍କର କୋଭିଡ଼ କଟକଣା ପାଇଁ ଆମେ ଅଳ୍ପ ଲୋକ ଆସିଲୁ, ଏତେ ଦୂର ଆମେ 600 କିଲୋମିଟର ଆସିବା। ତ ଆଗାମୀ ଦିନ ଆମେ ବ୍ଲକ ସ୍ତରୀୟ କିମ୍ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟରେ ବହୁତ କର୍ମକର୍ତ୍ତା କଂଗ୍ରେସରେ ଅଛନ୍ତି, ଆଗଧାଡ଼ି ଲିଡର ନେତାମାନେ ସବୁ ମିଶିବେ ବିଜେଡ଼ି। ନାଇଁ, ମୋର କଂଗ୍ରେସରେ ଉପେକ୍ଷିତ ନାହିଁ। କଂଗ୍ରେସରେ ମୁଁ ରିଜାଇନ୍ ଦେଇ ଦେଇଥିଲି, ଆଉ ଥରେ ମଧ୍ୟ ସେମାନେ ନେଇଥିଲେ, କିନ୍ତୁ ମୋର ମନ ହିଁ ରହିଲା ନାହିଁ କି ମୁଁ ବିଜେଡ଼ି ପ୍ରତି ଯେଉଁ ଦୁର୍ବଳତା ଅଛି, ବିଜେଡ଼ିରେ ଯାଇକି ହିଁ କାମ କରିପାରିବି। ମୁଁ ନିଜେ ଚିନ୍ତା କଲି, ମୁଁ ବିଜେଡ଼ିକୁ ସାମିଲ ହେଇଛି। କଂଗ୍ରେସରେ ଅଛି କ'ଣ ମୁଁ ସୁଯୋଗ ପାଇବି? କଂଗ୍ରେସରେ କାମ କରି କ'ଣ ମିଳିବ ମୋତେ? ନା ଏରିଆରେ କ'ଣ ଉନ୍ନତି ହେଇପାରିବ? କଂଗ୍ରେସରେ ଅଛି, ଆପଣ ତ ଦେଖୁଛନ୍ତି, ବାଇ ଇଲେକ୍ସନରେ 2000 3000 ଭୋଟ ପାଉଛନ୍ତି। ସେଇ ଦୁର୍ବଳ ଜାଗାରେ ରହିକରି ଆମେ ସବଳ ଲୋକ କାହିଁକି ଦୁର୍ବଳ ହେବା? ବାହିନୀପତି ପରିବାର ଗୋଟେ, ତାଙ୍କେ ଗୋଟେ ସମସ୍ତେ କହନ୍ତି ମିଡ଼ିଆରେ ମୁଁ ଶୁଣିଛି ଟାଇଗର ବୋଲି। ଟାଇଗର ତ ଜଙ୍ଗଲରେ ରହିବା କଥା, ସେ ଟାଉନରେ ରହୁଛନ୍ତି। ତାଙ୍କେ ଭଲ ଲିଡର ହେଇଥାଇ ପାରନ୍ତି, କିନ୍ତୁ ମୁଁ ତାଙ୍କ ଭିତରେ କମେଣ୍ଟ ଦେବାକୁ ଚାହୁଁନାହିଁ। ଶୁଣନ୍ତୁ, ମୁଁ ନିର୍ବାଚନ ଲଢ଼େଇବି, କିଙ୍ଗ ମେକର ହେବି, ମୁଁ ଏଇଟା ଭାବିଛି। କିନ୍ତୁ ମୁଁ ତ ଥରେ ସୁଯୋଗ ପାଇଯାଇଛି, MLA ହେଲି, ଗୋଟେ 5 ବର୍ଷ ସୁଯୋଗ ମିଳିଲା କଂଗ୍ରେସ ଦଳରେ। ଗୋଟେ କର୍ମୀ ହେଇକିରି କାମ ବିଜେଡ଼ିରେ କରିବା ଯାହା, ଆଉ କଂଗ୍ରେସରେ MLA ହେଇକି କରିବା ତାହା। ଆଜ୍ଞା, ମୁଁ କର୍ମୀ ହେଇକିରି ଆସିଛି। ଆପଣ ମୁଁ ଆଜି କର୍ମୀ, ମୁଁ ଯେଉଁ ଷ୍ଟେଜରେ ବି କହିଲି ଭାଷଣରେ, ମୁଁ କର୍ମୀ ହିଁ ହେଇକି କାମ କରିବା ମୋର ସ୍ୱପ୍ନ ଏବଂ କର୍ମୀ ହେଇକି କାମ କରିବି। ଟିକେଟ୍ ମୋର କିଛି ସେମିତି ଅଭିଳାଷ ନାହିଁ, ଆଶା ନାହିଁ। ମୋତେ ଯାହା ଦାୟିତ୍ୱ ଦିଆଯିବ ସେ କାର୍ଯ୍ୟକ୍ରମ ମୁଁ କରିବି। ଟିକେଟ୍ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ମୋର ଆଡ଼ରୁ କେବେ ବି ମୁଁ ମାଗିବି ନାହିଁ କି ସେଟା ଅଭିଳାଷ ରଖିବି ଆସିନାହିଁ।